କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଜନନୀ ଯନ୍ତ୍ରଣା। ଦୋଳାରେ ବୁହା ହୋଇ ମେଡିକାଲକୁ ଯିବା ରାସ୍ତାରେ ପାହାଡ଼ ଉପରେ ପ୍ରସବ କଲେ ମହିଳା। ତାଜୁଙ୍ଗିଆ ପଞ୍ଚାୟତ ଡୁବୁରି ଗାଁରେ ନିକଦମ ମାଝୀଙ୍କ ସ୍ତ୍ରୀ ମକାନ୍ତି ମାଝୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଗାଁ ଲୋକେ ତାଙ୍କୁ ଡାକ୍ତରଖାନା ନେଉଥିଲେ। ରାସ୍ତା ଅଭାବରୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଗାଁ ଲୋକେ ତାଙ୍କୁ ଦୋଳାରେ ନେଉଥିଲେ। ପାହାଡ଼ିଆ ରାସ୍ତାରେ କିଛି ବାଟ ଯିବା ପରେ ତାଙ୍କର ଯନ୍ତ୍ରଣା ଅସହ୍ୟ ହୋଇଥିଲା, ଆଉ ସେହିଠାରେ ହିଁ ସେ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ଏହାପରେ ଏଏନ୍ଏମ୍ ଓ ଆଶାକର୍ମୀ ମକାନ୍ତି ଓ ନବଜାତକଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମା ଓ ଝିଅ ସୁସ୍ଥ ଅଛନ୍ତି। ରାସ୍ତା ନଥିବାରୁ କନ୍ଧମାଳ ଜିଲ୍ଲାରେ ବାରମ୍ବାର ଏଭଳି ପରିସ୍ଥିତି ଦେଖାଦେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି?
ସୁପ୍ରିୟା, ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିଗିଡ଼ିବାରେ ଲାଗିଛି। ଯେମିତିକି ଏ ହେଉଛି ସ୍ୱାସ୍ଥ୍ୟ ସେବାର ଏକ ନଗ୍ନ ଉଦାହରଣ। ଏ ଏକ ଅଭାବନୀୟ ଘଟଣା। ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଏ ଯୋଉ ଘଟଣା ଘଟିଛି ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତ ଡୁବୁରି ଗାଁରେ, ଇଏ ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ଏଭଳି ଏକ ସମସ୍ୟା ସାମ୍ନାକୁ ଆସିଛି। ଗତକାଲି ଏଇ ଯୋଉ ଗର୍ଭବତୀ ମହିଳା ଜଣକ ମିକାନ୍ତି ମାଝୀ, ତାଙ୍କର ଗର୍ଭ ଯନ୍ତ୍ରଣା ହେଇଥିଲା ଏବଂ କୌଣସି ଯୋଗାଯୋଗ ବ୍ୟବସ୍ଥା ନଥିବା ଯୋଗୁଁ ତାଙ୍କୁ ପାହାଡ଼ ରାସ୍ତାରେ ଘଞ୍ଚ ଜଙ୍ଗଲରେ ତାଙ୍କୁ ଦୋଳା ସାହାଯ୍ୟରେ ଅଣାଯାଉଥିଲା ଏବଂ ତାଙ୍କର ପାହାଡ଼ ମଧ୍ୟରେ ଅଧିକ ଯନ୍ତ୍ରଣା ହେବା ପରେ ତାଙ୍କୁ ସ୍ଥାନୀୟ ଲୋକେ ତାଙ୍କର ସେଠି ଗର୍ଭପାତ କରିଥିଲେ ଏବଂ ସେଠି ତାଙ୍କର ଗୋଟେ କନ୍ୟା ସନ୍ତାନ ଜନ୍ମଗ୍ରହଣ ହୋଇଥିଲା। ଏବଂ ମୁଖ୍ୟତଃ ଏକ ବିଚ୍ଛିନ୍ନାଞ୍ଚଳ ହୋଇଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ସେହି ଅଞ୍ଚଳରୁ ଯଦି ଦେଖିବା ତାହେଲେ ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି। ଯଦି ଦେଖିବା ତାହେଲେ ରାସ୍ତା ଆଉ କାହିଁକି ତିଆରି ହୋଇପାରୁନି ଏପର୍ଯ୍ୟନ୍ତ? ଗ୍ରାମବାସୀ ଦାବି ଜଣାଇଛନ୍ତି ନା ନାହିଁ ପ୍ରଶାସନ ନିକଟରେ? ଏ ବାବଦରେ କ'ଣ ଆପଣଙ୍କ ପାଖରେ ଅପଡେଟ୍ ରହିଛି ଅଜିତ?
ଦେଖନ୍ତୁ, ଦାରିଙ୍ଗବାଡ଼ି ଅଞ୍ଚଳର ଅନେକ ଗାଁ ଏଭଳି ଅଛି ଯୋଉଥିରେ କି ବିକାଶର ପାଦଚିହ୍ନ ଏପର୍ଯ୍ୟନ୍ତ ପଡିନି। ରାସ୍ତାଘାଟ ର କୌଣସି ବିକାଶ ହେଉନଥିବା ଯୋଗୁଁ ଏଭଳି ସମସ୍ୟା ବାରମ୍ବାର ଉପୁଜୁଛି। ଏ ନେଇ ଅଧିକାଂଶ ସମୟରେ ଜିଲ୍ଲାର ଯୋଉ ଅଧିକାରୀ ରହିଛନ୍ତି, ଯୋଉ ପଞ୍ଚାୟତ ସ୍ତରରୁ ଯୋଉ ବ୍ଲକ ସ୍ତରରେ ଯୋଉ ଅଧିକାରୀ ରହିଛନ୍ତି, ଏ ନେଇ ବିଭିନ୍ନ ସମୟରେ ସମୀକ୍ଷା କରାଯାଉଛି, କିନ୍ତୁ କୌଣସି ତାର ଉନ୍ନତି ହେଇପାରୁନି, ଯୋଉ ଦ୍ୱାରା କି ଲୋକେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଜିତ ନାୟକ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଜନନୀ ଯନ୍ତ୍ରଣା ଦେଖିବା ପାଇଁ ମିଳିଛି। ମେଡିକାଲକୁ ଯିବା ରାସ୍ତାରେ ପାହାଡ଼ ଉପରେ ପ୍ରସବ କରିଛନ୍ତି ମହିଳା। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା ଏବଂ ମେଡିକାଲକୁ ଦୋଳାରେ ନିଆଯାଇଥିଲା ମହିଳାଙ୍କୁ। ଏହାପରେ ପାହାଡ଼ ଉପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ମହିଳା ଜଣକ।